ପାଣି ରାସ୍ତା ସେ ବାହାରି ଯାଉଥିଲା, ଏବେ ସବୁ ମାଟି ପକେଇକି ତାକୁ ଜାମ୍ କରିଦେଇଛନ୍ତି। ସେ ଯେଉଁ ଆଗରେ ସବୁ ଯେଉଁଠି ମାନେ ପାଣି ଯାଏ, ସେ ଜାଗା ସବୁ ମାଟି ପକେଇ ଦେଇଛନ୍ତି।
ଆଚ୍ଛା।
ଆଉ ଆମେ ହଇରାଣ ହେଉଛୁ, ଛୁଆ ପିଲା ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ବାହାରକୁ ଟିକେ ଯାଇପାରୁନୁ, ଛକ ବଜାର ଯାଇପାରୁନୁ, ଗାଡ଼ି ଘୋଡ଼ା ଟିକେ ଯାଇପାରୁନାହିଁ। ସାପ, ବେଙ୍ଗ, ମାଛି ସବୁ କିଛି ହେଉଛି, ଶୋଇପାରୁନୁ। ଏ ପାଣିରେ ଯେଉଁ ଚାରିପର ଘେରେଇଛି, ଆମେ ସବୁ ମଶା ମାଛିରେ ଇଏ ହେଉଛୁ, ରୋଗରେ ଆକ୍ରାନ୍ତ ହେବା ପାଇଁ ଛୁଆ ପିଲା ସବୁ ମାନେ ଯାଇପାରୁନାହାନ୍ତି। ଆଉ କେମିତି ଏ ପାଣି ନିଷ୍କାସନ ହେବ, ସରକାରକୁ ଅନୁରୋଧ କରୁଛୁ କେମିତି ୟାକୁ ସମାଧାନର ବାଟ କରାଯାଉ।
ଯେଉଁ ବାଟ ଦେଇକି ଆମ ପିଢ଼ି ପିଢ଼ା ଅଞ୍ଚଳରୁ ପାଣି ଯାଉଥିଲା, ସେଠି ବର୍ତ୍ତମାନ ଜବରଦଖଲ କରି ତାକୁ ମାଟି ଫାଟି ପକାଇକି ଗୋଟେ କେବିନ କରିଦେଇଛନ୍ତି। ତାଙ୍କ ଗଡ଼ିଆ ବାଟେ ଯଦି ପାଣି ଯାଉଥିଲା, ତାକୁ ଏବେ ବନ୍ଦ କରିଦେଇଛନ୍ତି। ତେଣୁ କରି ଆମର ଇଏ ଅବସ୍ଥା, ଆମ ଝିଅ ବୋହୂମାନେ ପଦାକୁ ଯାଇପାରୁନାହାନ୍ତି, ସ୍କୁଲ ପିଲାମାନେ ସେମାନେ କୋଚିଂ ଆମର ଗୋଟେ ସେଣ୍ଟର ଅଛି ଏଠି, ପଢ଼ିବାକୁ ଆସିପାରୁନାହାନ୍ତି। ଦୁଃଖ ଆଜ୍ଞା ସୀମା ବାହାରେ। ତେଣୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଏ ତହସିଲଦାରଙ୍କୁ, ସେ ଆର ତତ୍ପିରି କରିକିରି ଆର ସମାଧାନ କରନ୍ତୁ ବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜ୍ଞା, ଆମର ପିଲା ତ ମେଡ଼ିକାଲକୁ ଗଲେଣି, ଛୋଟ ପିଲାମାନେ ମେଡ଼ିକାଲକୁ ଗଲେଣି ଏଇ ପାଣିରେ ପଶିକି। ଏଇ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ, ଏମାନେ କେମିତିଆ ତା ମା ମାନେ କାଖେଇକି ଆଣିକି ଛାଡ଼ୁଛନ୍ତି କୋଚିଂ ସେଣ୍ଟରରେ ବା ସ୍କୁଲକୁ ଯାଉଛନ୍ତି, ମା ବାପା ମାନେ କାଖେଇକି ନେଉଛନ୍ତି। ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କୁ। ତେଣୁ ଏ ଦୁଃଖ ସୀମା ବାହାରକୁ ପଳେଇଛି। ଯେଉଁମାନେ ଜବରଦଖଲ କରିଛନ୍ତି, ସେଠି ସେ କେବିନି ଉଠା ହେଉ, ସେମାନଙ୍କର ରାସ୍ତାକୁ ସେଠି ଡୋଜର ଲଗେଇ ତଡ଼ା ହେଉ, ଆମର ଗାଁ ନିଷ୍କାସନ ପାଣି ହେଉ। ଆମେ ବାଧ୍ୟ ହେଇକିରି ଆମେ କଲେକ୍ଟର ଅଫିସକି ଯିବୁ, ତହସିଲଦାର ପାଖକୁ ଯିବୁ, ବାଧ୍ୟ ହେଇକି ଆମେ ଘେରାଉ କରିବୁ।
ଗାଁ ଲୋକ ଆମେ ଯାଇଥିଲୁ, ସରପଞ୍ଚ କତିକି ଫୋନ କଲୁ, ସରପଞ୍ଚ ତାଙ୍କର ଏକର ସେକର ହେଲେ, କଥାବାର୍ତ୍ତା ହେଲେନି, ଆମକୁ ଦେଖାଦେଲେନି, ସରପଞ୍ଚ କତିକି ଦେଖାଦେଲେନି। ଆମେ ଯାଇଥିଲୁ, ବହୁତ ପ୍ରକାର ଚେଷ୍ଟା କଲୁ ପାଣିଟା କେମିତି। 12 ଦିନ ହେଲା ଆମେ ପାଣି ଘେରାରେ ରହିଛୁ, ପୋକଜୋକ ହେଇଗଲେଣି, ଛୁଆମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି, ମାଇପେ ବି ଝାଡ଼ା କି ରାସ୍ତା ଉପରକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧା। ସେଥିରେ କହିଲା ହିସାବରେ ଡେଲି ମା ଭଉଣୀ ନିଜେ ସେ ସୋଦାସୋଦି କରୁଛନ୍ତି, କେଉଁ ଶଳା ମାଗିଆ ଆସିବ ଏଠି ଘାଇ ଖୋଲିବ, ତା ମୁଣ୍ଡ ଆମେ ନେଇଯିବୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ୟାର ପାଣି କେମିତି ନିଷ୍କାସନ।
ଆଜ୍ଞା, କହିବେ।
ପାଣି ଘେରାରେ ରହିଛୁ, ଯାଇକି ଏ ପାଣିର କେମିତି ନିଷ୍କାସନ ହଉ, ନହେଲେ ଆଗାମୀ ଇଏରେ ଆମେ ଯାଇକି ସରକାର ପାଖରେ ପହଞ୍ଚିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଆମକୁ କେମିତି ଆମେ ଇଏ ମଶା ଡେଙ୍ଗୁରେ ଆମେ ଇଏ ହେଇସାରିଲୁଣି, ପୋକଜୋକରେ ଆମେ ଆଉ ରହିପାରୁନୁ। ଗାଁ ଗହଳିରେ ସାପ ବେଙ୍ଗ ଘରେ ପଶିକି ଟିଉସନ କଲେଣି ଆଜ୍ଞା, ବହୁତ ଅସୁବିଧାରେ ଆମେ ରହିଛୁ। ଆକୁ ସରକାରଙ୍କୁ ନିବେଦନ କରୁଛୁ, ଏ ପାଣି କେମିତି ନିଷ୍କାସନ କଲେ ଆମେ ଛୁଆ ପିଲା ପଦାକୁ ବାହାରିବେ। ଗାଁ ଗହଳିରେ ଆମେ ଯାଇପାରୁନୁ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ରୋଗ ପଡ଼ିଲେ ଆମ୍ବୁଲାନ୍ସ ଗାଡ଼ିଟା ବି ଆସିପାରୁନାହିଁ। ସେ ଜୋର ଜବରଦସ୍ତରେ ପାଣିକି ବନ୍ଦ କରିକି ରଖିଛନ୍ତି। ଆପଣଙ୍କୁ ଆମେ ନିବେଦନ କରୁଛୁ, ନହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରିବୁ। ଆମକୁ ପାଣି ନିଷ୍କାସନ କେମିତି ନେଇକି ଜୋରରେ ପାଣି ପହଞ୍ଚାଉ।